ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସତ୍ୟବତୀ କନ୍ୟାର ବିବରଣ ତୃତୀୟ ଭାଗ। 10 ମାସ ପରିଯନ୍ତେ ହେଲେ ସେ ଜନମ, ସୁନ୍ଦର ପଣରେ ରତି ନହେ ତାକୁ ସମ। ଦେଖି ପିତା ମାତା ନାମ ଦେଲେ ସତ୍ୟବତୀ। ଏଥୁ ଅନନ୍ତରେ କଥା ଶୁଣ ମହାଯତୀ। ଦିନ ଦିନ ବୃଦ୍ଧି ହୋଇ ବଢ଼ିଲା କୁମାରୀ। ଶୁକଳ ପକ୍ଷରେ ଚନ୍ଦ୍ର କଳା ବୁଦ୍ଧି ପରି। କେତେ ଦିନ ଅନ୍ତେ କନ୍ୟା ହେଲା ନବଯୁବା। ରୂପ ଦେଖି ମୋହ ମନ ହୋଇଲେ ମଘୁଆ। ସେ କନ୍ୟା ନିମନ୍ତେ ପିତା ଖୋଜାଇଲେ ବର। ସୂର୍ଯ୍ୟବଂଶେ ଜନ୍ମିଥିଲେ ଅଯୋଧ୍ୟା ନୃପର। ହରିଶ୍ଚନ୍ଦ୍ର ନାମେ ରାଜା ଖ୍ୟାତ ତିନି ପୁରୀ। ଧର୍ମକେତୁ ନୃପ ତାଙ୍କୁ ବରପଣେ ବଳି। ମଧୁବନ ଦେଶେ ଆଣି କରାଇଲେ ବିଭା। ବର କନ୍ୟା ଦୁହିଁଙ୍କର ବିରାଜିଲା ପ୍ରଭା। ବିବାହ ମଙ୍ଗଳ କୃତ୍ୟ ଉତ୍ସବ ବଢ଼ାଇ। ନିଜ ରାଜ୍ୟେ ହରିଶ୍ଚନ୍ଦ୍ର କନ୍ୟା ଗଲେ ନେଇ। ଏଠାରେ ଦ୍ୱିଜଙ୍କୁ ଡାକି ଦେଲେ ବହୁ ଦାନ। ସତ୍ୟବତୀ ରୂପ ଦେଖି ହର୍ଷିତ ରାଜନ। ସତୀଙ୍କି ଲଭନ୍ତେ ଯେହ୍ନେ ହରଷିତ ଇନ୍ଦ୍ର। ତେମନ୍ତେ ହରଷ ହେଲେ ରାଜା ହରିଶ୍ଚନ୍ଦ୍ର। ନିଷେକ କର୍ମରେ ଅର୍ଥେ ବନ୍ଦୀ କେଳି ବାସ। ସେଦିନ କରିଲେ ଲୋକେ ଉତ୍ସବ ବିଶେଷ। ନିଶା ପ୍ରବେଶନ୍ତେ କେଳି ଗୃହେ ମହୀପତି। ପ୍ରବେଶୁ ଦେଖିଲେ ଶୋଇଛନ୍ତି ସତ୍ୟବତୀ। ତାତେ ଥିଲା ସୁନା ପରି ଦିଶୁଅଛି ଝଲି। ଏକଥା ହେଲା କିବା ଅନେକ ବିଜୁଳି। ଆରକତ ପଦ୍ମ ପରି ଦିଶୁଛି ଚରଣ। ନଖ ଜ୍ୟୋତି ଇନ୍ଦୁ ବସି ଗୁହ ତାରାଗଣ। ଜାନୁ ସ୍ୱର୍ଣ୍ଣ ରମ୍ଭାନ୍ୱିତ ଅମ୍ବ କରି କୁମ୍ଭ। ଆଗକୁ ସୁନ୍ଦର ଦିଶେ ପଛକୁ ଆରମ୍ଭ। ପଦ୍ମଦ୍ୱୟେ ଦଳ ଭଳି ନାଭିକୂପ। କତି ଦିଶୁଅଛି ଚାରୁ ଡମ୍ବରୁ ସ୍ୱରୂପ। ତ୍ରିବଳି ଶୋଭିତ ବିଶାଳ ଏ ବକ୍ଷସ୍ଥଳ। ପୋତରୁ ସୁସଞ୍ଚ ଉଚ୍ଚ ଉଲର ଯୁଗଳ। ଜନକ ମଣାର ପରି ଦିଶେ ବେଣୀ ବାହୁ। ବେଣୀ କର କମଳ କି ଫୁଟି ଅସି ତହୁଁ। ଦଳ ଦଳ ଫୁଟି ଚମ୍ପା କର କି ଆଙ୍ଗୁଳି। ତହିଁରେ ବଳୟ ଶୋହେ କାମ ସରୋବଳି। କମ୍ପ କଣ୍ଠି ସେ ଯେ ପକ୍ୱ ବିମ୍ବ ଫଳ ଓଷ୍ଠି। ମନ୍ଦହାସ ସୁଧାରସ ହେଉଛି କି ବୃଷ୍ଟି। ସିନ୍ଦୁର ବୁଲାଇ ରଖିଲା କି ଗଜମତି। ତେମନ୍ତ ପ୍ରକାରେ ଦିଶୁଅଛି ଦନ୍ତପତି। ନୟନ ଖଞ୍ଜନ ଜିଣେ ତିଲିପୁର ନାସା। ମୁନିଏ ଢଳିବେ ଶୁଣିଲେ ତା ମୁଣ୍ଡ ଭାଷା। ଭରତା ମଦନ ଧନ ଅଞ୍ଜନ ଯେ ଗୁଣ। ବିକ୍ରମ ଚାହାଣୀ ତାରୁ ହୋଇଅଛି ଜାଣ। ଶରତ କାଳରେ ଯେହ୍ନେ ପୂର୍ଣ୍ଣ ସୁଧାକର। ଶ୍ରୀମୁଖ ମଣ୍ଡଳ ଦିଶେ ସେହି ପରକାର। କର୍ଣ୍ଣ କି ମନ୍ମଥ ପାର୍ଶ୍ୱ କୁଞ୍ଚ କବଳି। ଶୋଭା ଅନୁରୂପେ ବାନ୍ଧି ଅସି ଯତ୍ନ କରି। ନାନାବିଧ ଅଳଙ୍କାର ଅଙ୍ଗେ ଆଭରଣ। ତା ଜ୍ୟୋତି ଜାଜ୍ୱଲ୍ୟମାନ ବିରାଜେ କିରଣ। ଏମନ୍ତ ସ୍ୱରୂପ ନେତ୍ରେ ଦେଖି ନରହରି। ବିଚାରିଲେ କି ଅତି ସ୍ୱର୍ଗ ଅପସରୀ। ନର ସ୍ତ୍ରୀ ପରି ନ ଦିଶଇ ଏ ଯୁବତୀ। ଏତେ ଚିନ୍ତା ରାଜା ଦେଖିଲେ ପଥେ ପଥେ। ଭାଲପଟ ବିରାଜଇ ଆଉ ଏକ ଆଖି। ଆଶ୍ଚର୍ଯ୍ୟ ହୋଇ ହରିଶ୍ଚନ୍ଦ୍ର ତାହା ଲେଖି। ଭାବିଲେ ଯେ ଦୁର୍ଗା ଦେବୀ ହୋଇଛନ୍ତି ଜାତ।
ଏହାଙ୍କୁ ଛୁଇଁବା ନୁହେଁ ମୋହର ଉଚିତ। ଓମ୍ ନମଃ ଶିବାୟ।